पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପಂ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଏମ୍ଡି ନ୍ୟୁଜ୍କୁ ସ୍ୱାଗତ। ସିଏ ବିଶ୍ୱବନ୍ଦିତ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ପ୍ରାଣର ସ୍ପନ୍ଦନ। ହାତ ନାହିଁ ସିନା, ହେଲେ ସେ ବଳିଆର ଭୁଜ। ପାଦ ନାହିଁ ସିନା, ସେ ଭ୍ରମଣ କରନ୍ତି 14 ବ୍ରହ୍ମାଣ୍ଡ। କାନ ନାହିଁ ସିନା, ସେ ଲକ୍ଷେ ଯୋଜନରୁ ଶୁଣନ୍ତି ଆର୍ତ୍ତର ଗୁହାରି। ତାଙ୍କ ପାଖରେ ଜାତି ନାହିଁ କି ପତି ନାହିଁ। ସେ ହାତ ବଢ଼େଇ ନେଇପାରନ୍ତି ଅଚ୍ଛବ ଦାସିଆର ନଡ଼ିଆ। ତାଙ୍କର ନନ୍ଦିଘୋଷ ଅଟକିଯାଏ ବଳଗଣ୍ଡିରେ ଯବନ ଭକ୍ତ ସାଲବେଗ ଶ୍ରୀକ୍ଷେତ୍ର ଆସିବା ଯାଏ। ଭରା କୁରୁସଭାରେ ଦ୍ରୌପଦୀଙ୍କ ଆକୁଳ ଆବେଦନରେ ବଢ଼ାଇ ଦିଅନ୍ତି କୋଟି ବସ୍ତ୍ର। ସିଏ ପୁଣି ସୁବର୍ଣ୍ଣ ଥାଳିରେ ପରସି ଦିଅନ୍ତି ମହାପ୍ରସାଦ ପ୍ରାଣପ୍ରିୟ ଭକ୍ତବନ୍ଧୁ ମହାନ୍ତିଙ୍କୁ। କେତେ କଥା, କେତେ ଆଖ୍ୟାନ, ଅବର୍ଣ୍ଣନୀୟ ଅବ୍ୟକ୍ତ ତାଙ୍କର ଲୀଳା, ବିସ୍ମୟକର ତାଙ୍କର ବିଭୂତି। ସେ ଅନୁଭବର ଠାକୁର। ତାଙ୍କର ପତିତ ପାବନ ଯାତ୍ରା ବା ଘୋଷଯାତ୍ରା ଶ୍ରୀକ୍ଷେତ୍ର ଭିତରେ ସୀମିତ ନୁହେଁ। ଦେଶ ବିଦେଶ ପୁରପଲ୍ଲୀ ସବୁଠି ଗଡ଼େ ତାଙ୍କର ରଥ। ଏକାକାର ହୋଇଯାଆନ୍ତି ରଥ, ପଥ ଆଉ ଜଗନ୍ନାଥ। ଆବାଳ ବୃଦ୍ଧ ବନିତା ଅପୂର୍ବ ଉତ୍ସାହ ଓ ଆବେଗରେ ଟାଣି ନିଅନ୍ତି ରଥ ମାଉସୀ ମା ମନ୍ଦିର ଯାଏ। ଆମେ ଆପଣଙ୍କୁ ଦେଖାଉଛୁ ଟାଙ୍ଗୀ ଚୌଦ୍ୱାର ବ୍ଲକ କୋଟସାହି ପଞ୍ଚାୟତର କଇରାପାରିଠାରେ ଅନୁଷ୍ଠିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୁରାତନ କାଳରୁ ଅନୁଷ୍ଠିତ ହୋଇ ଆସୁଥିବା ରଥଯାତ୍ରା। ଶ୍ରୀଗୁଣ୍ଡିଚା ଦିନ ମନ୍ଦିରରେ ନୀତିକାନ୍ତି ସମାପନ ପରେ ଚଳଚଞ୍ଚଳ ଅପରାହ୍ନରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଆୟୁଧ ସୁଦର୍ଶନଙ୍କୁ ସାଥିରେ ନେଇ ପହଣ୍ଡି ବିଜେ କରିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଚତୁର୍ଦ୍ଧା ବିଗ୍ରହ ସୁସଜ୍ଜିତ ରଥରେ ଉପବେଶନ କଲା ପରେ ଭୋଗ କର୍ପୂର ଆଳତି, ପୁଷ୍ପାଞ୍ଜଳି ଅର୍ପଣ ପରେ ଆରମ୍ଭ ହୋଇଥିଲା ରଥ ଟଣା। ଶ୍ରଦ୍ଧାଳୁମାନେ ଅପୂର୍ବ ଆନନ୍ଦରେ ଭିଡ଼ିଥିଲେ ରଥ ଦଉଡ଼ି। ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ନାଦରେ ଆଗକୁ ଗଡ଼ିଥିଲା ରଥ। ରଥ ସାହିରୁ ଜାତୀୟ ରାଜପଥ କନ୍ଦରକଣା ଗଡ଼ା ଏବଂ ସେଠାରୁ ମାଉସୀ ମା ମନ୍ଦିର ଅଭିମୁଖେ ଆସିଥିଲା ରଥ। ପଥ ପାର୍ଶ୍ୱରେ ରଥାରୂଢ଼ ଠାକୁରଙ୍କୁ ଭୋଗ ନୈବେଦ୍ୟ ଅର୍ପଣ କରିଥିଲେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ରଥ ଡ୍ରିମ୍ସ ଓ ପଦ୍ମିନୀ କେୟାର ହସ୍ପିଟାଲ ମୁଖ୍ୟ ଫାଟକ ନିକଟରେ ପହଞ୍ଚିବା ପରେ ଶତାଧିକ ଛାତ୍ରଛାତ୍ରୀ, କର୍ମଚାରୀ ରଥ ଛୁଇଁ ଜଣାଇଥିଲେ ପ୍ରଣତି। ଶ୍ରୀଜୀଉଙ୍କ ରଥ ଲାଗିଥିଲା ସଙ୍କଟମୋଚନ ମନ୍ଦିର ନିକଟରେ। ପରଦିନ ଠାକୁର ବିଜେ କରିଥିଲେ ଆଡ଼ପ ମଣ୍ଡପକୁ। 9 ଦିନ ସେଠାରେ ଅବସ୍ଥାନ ପରେ ବାହୁଡ଼ା ଯାତ୍ରାରେ ପ୍ରତ୍ୟାବର୍ତ୍ତନ କରିଥିଲେ ମନ୍ଦିର। ରଥ ଉପରେ ଅନୁଷ୍ଠିତ ହୋଇଥିଲା ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ। ଅବସରପ୍ରାପ୍ତ ପ୍ରଶାସକ ପ୍ରଫୁଲ୍ଲ ଚନ୍ଦ୍ର ରଥ, ଡ୍ରିମ୍ସ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ଚନ୍ଦ୍ର ରଥ, ନିର୍ଦ୍ଦେଶକ ବଳରାମ କର, ନିର୍ଦ୍ଦେଶକ ପ୍ରଦୀପ୍ତ ଚନ୍ଦ୍ର ରଥ, ଇଞ୍ଜିନିୟର ଦୁର୍ଗା ପ୍ରସାଦ ରଥ, ନିୟମିତା ରଥ, ଲୋରାମିତ୍ରା ରଥ, ଜଗମୋହନ ରଥଙ୍କ ସମେତ କଇରାପାରି ଗ୍ରାମବାସୀ ଓ ଶ୍ରଦ୍ଧାଳୁ ଜନସାଧାରଣ ରଥଯାତ୍ରାରେ ସାମିଲ ହୋଇଥିଲେ। ନୀଳାମୟଙ୍କ ଏ ଭୁବନ ମୋହନ ଯାତ୍ରା ଏମିତି ଅତୁଟ ରହିଥାଉ। ତାଙ୍କ କରୁଣାର ବାରିଧାରା ବର୍ଷିଯାଉ, ପୃଥିବୀ ଶସ୍ୟ ଶ୍ୟାମଳା ହେଉ, ଦୁଃଖ ସୁଖ ଅପସରି ଯାଉ, ପ୍ରତିଟି ସକାଳ ସଭିଙ୍କ ପାଇଁ ମଙ୍ଗଳମୟ ହେଉ। ଆମେ ସେଇ ବିଶ୍ୱବନ୍ଦନୀୟ ମହାପ୍ରଭୁଙ୍କୁ ଜଣାଉଛୁ କୋଟି କୋଟି ପ୍ରଣତି, କୋଟି କୋଟି ପ୍ରଣତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।